ଠାରେ ଜନସମ୍ପର୍କ ପଦଯାତ୍ରା। ଗାଁକୁ କାମ, ମାକୁ ସମ୍ମାନ ନାରାରେ କମ୍ପୁଛି ଗାଁଠୁ ସହର। ନବୀନ ବାବୁଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ନେଇ ଗାଁରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ କାର୍ଯ୍ୟକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳ ଘରେ ଘରେ ପହଞ୍ଚି ବିକାଶର ବାର୍ତ୍ତା ଦେବ, ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ। ତେଣୁ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଯୋଧ୍ୟା ପଞ୍ଚାୟତଠାରେ କଲେଜ ଛକଠୁ ବାହାରି ପ୍ଲେ ସ୍କୁଲ ପର୍ଯ୍ୟନ୍ତ ବିଶାଳ ଜନସମାଗମ ସହ ଦଳୀୟ ଉତ୍ତରୀୟ ପକାଇ ନାରା ଦେଇ ଜନସମ୍ପର୍କ ପଦଯାତ୍ରା ମୁଖ୍ୟ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଅଯୋଧ୍ୟା ପଞ୍ଚାୟତ ଶୁଭଶଙ୍ଖ ଧ୍ୱନି ଓ ଜୟ ନବୀନ ସଙ୍ଗୀତର ତାଳେ ତାଳେ ବଜା ବଜାଇ କମ୍ପି ଉଠିଥିଲା। ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ ଖଟୁଆ ବକ୍ତବ୍ୟ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ଦ୍ୱାରା ଲୋକେ କିପରି ଉପକୃତ ହେଉଛନ୍ତି, ତାହା ପ୍ରକାଶ କରିଥିଲେ। ପରେ ଉପସ୍ଥିତ ରହିଥିବା ବିଜୁ ଜନତା ଦଳର ପ୍ରମୁଖ ମୁଖ୍ୟ ନେତୃମଣ୍ଡଳୀ ଓ ଯୁବଗୋଷ୍ଠୀ, ମହିଳା, ଛାତ୍ରଛାତ୍ରୀ, ନେତା ନେତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ଜନସେବା ପାଇଁ ରାଜନୀତି କେବଳ ଏକମାତ୍ର ମାଧ୍ୟମ। ବିଜୁ ଜନତା ଦଳର ନିସ୍ୱାର୍ଥ ସେବା ପାଇଁ କ୍ରମାଗତ ନୀଳଗିରି ଅଞ୍ଚଳବାସୀ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଆସୁଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ ଓ ସୋସାଇଟି ନିର୍ବାଚନରେ ନୀଳଗିରି ବିଜୁ ଜନତା ଦଳ ଏକତରଫା ବାଜିମାତ କରିଅଛି। ଉକ୍ତ ଜନସମ୍ପର୍କ ପଦଯାତ୍ରା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ଏହା ଏକ ଅଭିନବ ପ୍ରୟାସ କହିଥିଲେ। ଏହା ଆଗାମୀ ଦିନମାନଙ୍କରେ ନୀଳଗିରି ନିର୍ବାଚନ ମଣ୍ଡଳୀର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରାଯିବ ବୋଲି କହି ନିଜ ବକ୍ତବ୍ୟ ଶେଷ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ନେତା ତଥା ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଗତିକୃଷ୍ଣ ନନ୍ଦ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ରବିନାରାୟଣ ନାୟକଙ୍କ ସହ ନିର୍ବାଚନ ମଣ୍ଡଳୀ ପ୍ରମୁଖ ବରିଷ୍ଠ ନେତୃମଣ୍ଡଳୀ, ଛାତ୍ର ନେତା, ମହିଳା ନେତ୍ରୀ, 500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସଦସ୍ୟ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।